କିଟ୍ରେ ନେପାଳର ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଖୋଲିଲା ଭାନୁମତୀ ପେଡ଼ି। ଅଭିଯୋଗ, ଶହ ଶହ ଏକର ଜଙ୍ଗଲ ଜମି ମାଡ଼ିବସି ଅଚ୍ୟୁତ ଚଳାଇଥିଲେ ସାମ୍ରାଜ୍ୟ। ସାଂସଦ ଥିବା ସମୟରେ କନ୍ଧମାଳରେ ମାଡ଼ି ବସିଥିଲେ ଜମି। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ବିଜେଡି ପୃଷ୍ଠପୋଷକତାରେ ଅଚ୍ୟୁତ ଚଳାଇଥିଲେ କି କେଳେଙ୍କାରୀ? ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଏବେ ବିବାଦରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଅଚ୍ୟୁତଙ୍କ ନାଁରେ ରହିଛି ଜମି କେଳେଙ୍କାରୀର ସଙ୍ଗୀନ ଅଭିଯୋଗ। ବେଆଇନ ଭାବେ ଜଙ୍ଗଲ ଜମି ମାଡ଼ି ବସିଛନ୍ତି କିଟ୍ କର୍ତ୍ତୃପକ୍ଷ। ବିଜେଡି ପୃଷ୍ଠପୋଷକତାରେ ଅଚ୍ୟୁତ ଚଳାଇଥିଲେ କି କେଳେଙ୍କାରୀ? ଅଚ୍ୟୁତ ସାମନ୍ତ କେଉଁ ଦଳର ସାଂସଦ ଥିଲେ ଏବଂ ତାଙ୍କୁ କିଏ କୋଳରେ ବସାଇଥିଲେ ବୋଲି ପଚାରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କେଳେଙ୍କାରୀ ନମ୍ବର 1, ଭୁବନେଶ୍ୱରରେ ଥିବା Kalinga Institute of Social Sciences ବା କିସ୍କୁ ଜଙ୍ଗଲ ଜମି ଆବଣ୍ଟନ ମାମଲାରେ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ କେନ୍ଦ୍ର ସରକାର। କିସ୍କୁ ଦିଆଯାଇଥିବା 4 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.032 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ମୁଖ୍ୟ ସଚିବଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ।
ଯେତେକ କେଳେଙ୍କାରୀ ହେଇଛି, ଜମିକି ନେଇକିରି ହଉ, କିସ୍ ଟ୍ରାଇବାଲ ସ୍କୁଲକୁ ନେଇକିରି ହଉ, ବିଭିନ୍ନ ପ୍ରସଙ୍ଗରେ ଏ ସବୁ ଗୁଡ଼ାକର ବର୍ତ୍ତମାନ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ମୋହନ ସରକାର ଗୋଟେ ତଦନ୍ତ କରିପାରନ୍ତି, ତାହେଲେ ବହୁତ କଥା ଲୋକଲୋଚନକୁ ଆସିବ। କାରଣ ବହୁତ ଘଟଣା ଲୁଚିକିରି ଅଛି, ସେଇଟା ଲୋକଲୋଚନକୁ ଆସିପାରେ। ତେଣୁ ସରକାରଙ୍କ ଉପରେ ନିର୍ଭର କରୁଛି ଦୀର୍ଘ ଦିନ ଦରର ଏଇସବୁ ଅଭିଯୋଗର ପର୍ଦ୍ଦାଫାଶ କରିବା ପାଇଁକା ବା ଲୋକ ହଟେଇବା ପାଇଁ ତେଣୁ ଆର ତଦନ୍ତ ହେବା ଦରକାର।
କେଳେଙ୍କାରୀ ନମ୍ବର 2, ଅଭିଯୋଗ ହୋଇଛି ଯେ ଶହ ଶହ ଏକର ଜଙ୍ଗଲ ଜମି ମାଡ଼ିବସି ଅଚ୍ୟୁତ ସାମନ୍ତ ଚଳାଇଥିଲେ ମାଫିଆ ରାଜ। କେବେ ଜଙ୍ଗଲ ଜମି ଅଧିଗ୍ରହଣ କରିଛନ୍ତି ତ ଆଉ କେବେ ବିନା ବିଡିଏ ଅନୁମତିରେ ଜଙ୍ଗଲ ଜମିରେ ନିର୍ମାଣ କରିଛନ୍ତି ମଲ୍ଟି ଷ୍ଟୋରେଜ ବିଲ୍ଡିଂ। ସୂଚନା ଅଧିକାର ଆଇନ ବଳରେ କିଟ୍ କେଳେଙ୍କାରୀର ଅନେକ ଗୁମର ଖୋଲିଥିବା ବେଳେ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀର ଅନେକ ଚିଠା ହସ୍ତଗତ ହୋଇଛି।
ନାଇଁ, ଅଚ୍ୟୁତ ସାମନ୍ତଙ୍କର କିଟ୍ ଆଉ କିସ୍ ସଂସ୍ଥା ବହୁତ ଦୁର୍ନୀତି କେଳେଙ୍କାରୀରେ ଏ ଅନୁଷ୍ଠାନ ଗଢ଼ା ହେଇଛି ଏବଂ ବହୁତ ତଥ୍ୟ ଅତୀତରେ ମଧ୍ୟ ବି ଲୋକଲୋଚନକୁ ଆସିଛି। କିଭଳି ଭାବରେ ସେ ଜମି ହଡ଼ପ କରନ୍ତି, ମିଛ କଥା କହିକରି ଜମି ନିଅନ୍ତି, ଜମି କେମିତି ମାଡ଼ି ବସନ୍ତି, ଜଙ୍ଗଲ ଜମି ହେଉ ଯେ ଲୋକଙ୍କ ଜମି ହେଉ ମାଡ଼ି ବସନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସରାଇଜ୍ କରିକିରି ଦାଦା ଗୁଣ୍ଡାଗିରି ଲଗେଇ ଧମକ ଦେଇକରି ଜମି କେମିତି ହତାନ୍ତି। ସଦାବେଳେ ଯେହେତୁ ସେ ବିଜେଡ଼ି ଦଳ ସହିତ ଅଙ୍ଗାଙ୍ଗୀ ଭାବେ ପୁରା ଜଡ଼ିତ ହେଇକି ରହୁଥିଲେ ଏବଂ ରାଜ୍ୟ ପ୍ରଶାସନ ତାଙ୍କ ସହିତ ପୁରା ଥିଲା, ତେଣୁ ସେଗୁଡ଼ା ସେ ଚାପି ଦେଉଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ବି ପ୍ରଭାବିତ କରୁଥିଲେ ଯେମିତି ତଥ୍ୟ ଗୁଡ଼ାକ ଲୋକଲୋଚନକୁ ନ ଯିବ।
କେଳେଙ୍କାରୀ ନମ୍ବର 3, ଏମିତିକି ଅନେକ ଜଙ୍ଗଲ ଜମି ହାତେଇଥିବା କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପରବର୍ତ୍ତୀ ସମୟରେ ପୂର୍ବ ବିଜେଡି ରାଜ୍ୟ ସରକାରଙ୍କ ଅଫିସରଙ୍କୁ ହାତ କରି ଶହ ଶହ ଏକର ଜମିକୁ ଜିଏପିଜି ୱିଟକୋକୁ ହାତ କରି ହାତେଇ ନେଇଥିବା ଅଭିଯୋଗ ହୋଇଛି।
ଭୁବନେଶ୍ୱର ବୋଧେ ହାଇଏଷ୍ଟ ଜମି ଯଦି କିଏ ଅନୁଷ୍ଠାନ ନେଇଥାଏ, ସେ ହେଲା କିଟ୍ ସଂସ୍ଥା। ଏ ଗୋଟିଏ ଲୋକ ଇଏ ସବୁ ଅନୁଷ୍ଠାନ କରିବ, ସବୁ କରିବ, ସବୁ ଜମି ମାଡ଼ି ବସିବ ଏବଂ ସବୁ ଜମି ବେଆଇନ ଫାଷ୍ଟ ମାଡ଼ି ବସିବ, ତାପରେ ଧରାଧରି କରି ତାକୁ କେମିତି ରେଗୁଲାଇଜ୍ କରିବାକୁ ଚେଷ୍ଟା କରିବ। ଜିଏ ଡିପାର୍ଟମେଣ୍ଟ କୁହନ୍ତୁ, ଇଡକୋ ଜମି କୁହନ୍ତୁ, ଅନ୍ୟ ପ୍ରାଇଭେଟ ଲୋକଙ୍କ ଜମି କୁହନ୍ତୁ, ଫରେଷ୍ଟ ଜମି ବି କୁହନ୍ତୁ, ସବୁଥିରେ କେଳେଙ୍କାରୀ ସମ୍ପୃକ୍ତ।
କିଟ୍ କ୍ୟାମ୍ପସରେ ବିଭିନ୍ନ ସମୟରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗମାନ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।